ପୁଣି ଦୁର୍ନୀତିର ଗନ୍ଧ। ବଲାଙ୍ଗୀର ଜିଲ୍ଲାରେ ସବୁବେଳେ ଚର୍ଚ୍ଚା ତଥା ଦୁର୍ନୀତିର କାରଖାନା କୁହାଯାଉଥିବା ଯୋଗାଣ ବିଭାଗର ଚାଉଳ ହେଉ କି କିରୋସିନ ବଣ୍ଟନ ପ୍ରକ୍ରିୟା ଉପରେ ଅଭିଯୋଗ ହୋଇଆସୁଛି। ସମାନ ଭାବରେ ବଲାଙ୍ଗୀର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ମିର୍ଦ୍ଧାପାଲି ଗ୍ରାମରେ ଗତ କିଛି ମାସ ହେବ ସ୍ୱୟଂ ସହାୟକ ଗୋଷ୍ଠୀ କିରୋସିନର ସରକାରୀ ସହାୟକ ମୂଲ୍ୟରୁ ଚଢ଼ା ଦରରେ ବିକ୍ରି କରୁଥିବା ବେଳେ ତା ଉପରେ ପୁଣି ଯଦି କିଏ କିଛି ଦର ବିଷୟରେ କହେ କି ପଚାରେ, ଉତ୍ତର ମିଳେ କିରୋସିନ ଦେବା ବନ୍ଦ ହୋଇଯିବ। ତେବେ ଏଭଳି କାର୍ଯ୍ୟକଳାପକୁ କୁହାଯାଉଥିବା ଛାତ୍ରବାଦ ଶାସନ ପ୍ରକ୍ରିୟାରେ କଳାବଜାରୀ କରୁଥିବା ଅଭିଯୋଗରେ ଆସିଛନ୍ତି ଉକ୍ତ ଗ୍ରାମର କିଛି ଭଦ୍ରବ୍ୟକ୍ତି। ତେବେ ବାରମ୍ବାର ଏଭଳି ଅଭିଯୋଗ ଓ ଯଦି ଅଭିଯୋଗ କଲେ ପୁଣି ନାଲି ଆଖି ଦେଖିବାକୁ ପଡୁଛି। ଏହି ଦୁର୍ନୀତିର ପରଦା ପଛରେ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ରାକେଟ ବା ଆହୁରି ଅନେକ ବଡ଼ବଡ଼ିଆ ବାବୁଙ୍କର ସମ୍ପୃକ୍ତ ଥିବା ଭଳି ଗନ୍ଧ ଜଣାପଡୁଛି।
କହୁନ୍।
ମିର୍ଦ୍ଧାପାଲି, କୁମୁଦିନୀ ରାଉତ, SHG group, Gangasagar.
କାଣା ଅଭିଯୋଗ କରୁଛନ୍ ଯେ 1.5 ଲିଟର ଦଉଛନ୍, 48 ଟଙ୍କା ନଉଛନ୍?
1.5 ଲିଟର ଯେନ୍ ଦଉଛନ୍ ବୋଲଛନ୍, ହେଟା ଭୁଲ ଧାରଣା। ଆମେ ଯେନ୍ତା ଅର୍ଡ଼ର ଆଇଛି, ଆମେ ସେ ଜିନିଷଟା କରୁଛୁଁ। ଆମ ନିଜ ହିସାବରେ ନାଇଁ କରବା। ଆର୍ ଆମେ ସବୁ ହିସାବ ପାତି କରସୁଁ। 27 ଟଙ୍କା 45 ପଇସାରେ ଆମେ ଉଠଉଛୁଁ ତେଲ। ଆମେ ଗୋଟେ ଭୂତି ଦୁଃଖ କରି କରିକି, ଆମେ କଷ୍ଟ କରିକି ଆମେ ପଇସା ନିଜ ହିସାବରେ କରୁଛୁଁ। ଆମେ କାରଟା ଚୁରେଇକିରି ଖାଇନି କି ଆମେ ପଇସା ଆମେ କାର ଆନିକିରି ଆମେ ଠେସିକିରି ପଇସା ଆମେ କଥା କରିବାର ନାହିଁ। ଆମେ ଦୁଇ ପଇସା ପେଟ ଲାଗି କରୁଛୁଁ ପାଇବୁ ବୋଲିକରି। ବେଲେ ଆମେ 27 ଟଙ୍କା 45 ପଇସାରେ ଆଣୁଛୁଁ। ଆମେ ସବୁ ମାଆମାନଙ୍କୁ ଫେର୍ ଡକା ହେସି, କେତେ ଟଙ୍କାରେ ଆମକୁ ପୁଷାବା ସେ ଜିନିଷ ଆମେ ହିସାବ କରସୁଁ। ଆଉ 2 ଟଙ୍କା ଆମେ କରବାର୍ ଲାଗି କରସୁଁ। 2 ଟଙ୍କା ଆମେ ଅଗଲି ନି ପାରଲେ ଆମେ ପେଟ କେନ୍ତା ପୋଷି ପାରିବୁ? ଆମେ କରୁଛୁ ଜିନିଷ ଯେକୌଣସି ଯେନ୍ ଆଜ୍ଞା ମାନେ କଲେ ବି ଦୁଇ ପଇସା ନେଇ ପାରିଲେ କେମିତି କରି କରିବେ? ସେ ଗ୍ରୁପ୍ କେନ୍ତା କରି ଉଠିବ, ଚଳିବ? ଗ୍ରୁପ୍ରେ ମାଆମାନଙ୍କୁ ଦେଇଛନ୍ ଯଦି ଆମେ ଫେର୍ କାହିଁକିରି ସେ କମ୍ ଆମେ ଯଦି ନେଇ
ଅଫିସିଆଲି କେତେ କେତେ ଲିଟର ଦେବା ଲାଗି କହୁଛନ୍ ମ୍ୟାଡ଼ାମ୍?
ଆଉ 1.5 ଲିଟର ବୋଲଛନ୍ ସେମାନେ। ସେନୁ ଆମ ଉପରେ ଯେନ୍ ଅର୍ଡ଼ର ହେଇଛି, ଆମେ ସେ ଜିନିଷ କରିଛୁ।
ଆପଣଙ୍କ ପାଖେ ଲେଖା କିଛି ଅଛି?
ହଁ, ରିପୋର୍ଟ ବି ଅଛି, ଦେଖେଇଦେମୁ ରିସିପ୍ଟ ବି।
ଦେବେ।
ମିର୍ଦ୍ଧାପାଲି, ମିତ୍ରଭାନୁ ରାଉତ।
କାଇଁ ଥିଲେ କି ଆଜି SOS ଅଫିସ୍ ଆଇଛନ୍?
ଏ କିରୋସିନି ହଟାଲା ଲାଗି ସାର୍, ଏଇଟା ଆମେ CSO ପାଖକେ କମ୍ପ୍ଲେନ୍ କରି ଆସିଛୁଁ। ସେଟା ତାମାନେ ବର୍ଷେ ହେଲାନ ସେମାନେ କିରୋସିନି ନଉଛନ୍। ସେମାନେ ବାରମ୍ବାର 20 ଲିଟର, 30 ଲିଟର ଦାମ କମଉଛେ ବୋଲୁଛନ୍, ଆର୍ ସେମାନେ 1.5 ଲିଟର ଲେଖାନ୍ ଦେଇ ଚାଲି ଯାଉଛନ୍। ଆର୍ 1.5 ଲିଟରକେ ତାମାନେ 48 ଟଙ୍କା ନଉଛନ୍। ସବୁ ମାସେ ତାମାନେ ରେଟ୍ ବଢ଼େଇ କରି ଦଉଛନ୍। ଆମେ ସେଠାନୁ ତୁମେ ଯାହା କରବାର ଅଛି କର ବୋଲି କହୁଛନ୍। ଆରୁ କାଲିକା ସେ ଯିଏ ମନା କଲା ତାର୍ ଘରକେ ବି ଲେଡ଼ିସ୍ ମାନେ ଯିବେ, ତାହାକେ ଏଇଟା ମିସବିହେଭ୍ ମାନେ କରୁଛନ୍।
କାଣା ଅଭିଯୋଗ କରିଛନ୍ ଆଜି?
ସେଥିର୍ଲାଗି CSO ପାଖକେ ଆଇଛୁଁ ଆମେ, କିଛି ଗୋଟେ ବହିଷ୍କାର ଏମାନଙ୍କୁ ଏଇଟା କରାଯାଉ, ବହିଷ୍କାର କରାଯାଉ କି ତାମାନେ।
ଆକେ ନେ ବୁମ୍ ମାନେ ଠିକ୍ ଫ୍ରେମ୍ ରହିଲା।
ଏନ୍ତା କର, ଫ୍ରେମିଂ ଭଲ ନାଇଁ ଲାଗେ।
ଉପରେ ବୁମ୍ ମାନେ ଭଲ ଫ୍ରେମ୍ ରହିଲା ପୁଷ୍ଟି।
ବଲାଙ୍ଗୀର ପଛେ ନେଟୱାର୍କ ନେଇଯାଉ।
ଚଲୁନ୍, ମୋତେ କହିବେ ବୋଲେ।
ଅଫିସ ଗୁଡ଼ା ସବୁ।
ହଁ ସାର୍, ପୁରା ପରିଚୟ ଟିକେ ଆପଣ ଦେବେ।
ମୋ ନାଁ ହେଲା ବୀରକିଶୋର ମାରାଣ୍ଡି, SCS Balangir.
Sir, ମିର୍ଦ୍ଧାପାଲି ପଞ୍ଚାୟତରୁ କିଛି ଲୋକ ଆସିଛନ୍, ଅଭିଯୋଗ କରୁଛନ୍ କିରୋସିନି ଠିକ୍ ଆକାରରେ ନାଇଁ ମିଲବାର୍, ଅଧିକା ରେଟ୍ ଦଉଛନ୍, କମ୍ ପରିମାଣରେ ମିଳୁଛି ବୋଲି ଅଭିଯୋଗ କରୁଛନ୍।
ନାଇଁ, ସେ ବାଗେ ତ ଆଗରୁ ସେମିତି କିଛି ଗ୍ରିଭେନ୍ସ ନଥିଲା କି କମ୍ପ୍ଲେନ୍ ନଥିଲା। ଏବେ ଆସି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆସିଲେ ଇନକ୍ୱାରି ହେବ ଆଉ।
ସାର୍, ସେମାନେ ସେ ଯେଉଁ SHG ଜଣେ କିଏ ଅଛନ୍ତି, SHG ମହିଳା ଗ୍ରୁପ୍ ଜଣେ, ତାଙ୍କୁ ମାନେ ବଦଳାଇବା ପାଇଁ ଦାବି କରୁଛନ୍ତି।
ଯଦି ସେ ତାଙ୍କର କୌଣସି ଭୁଲ ଥିବ, ବଦଳା ହେବ, ସେଥିରେ କିଛି ନାହିଁ। ଇନକ୍ୱାରି ହେଲା, ରିପୋର୍ଟ ଆସିଲା ପରେ ବଦଳା ହେବ।
କେବେ ଇନକ୍ୱାରି ହେବ ଏଥିରେ?
ଏପର୍ଯ୍ୟନ୍ତ ତ ସେମାନେ ଗ୍ରିଭେନ୍ସ ପିଟିସନ୍ ଦେଇନାହାନ୍ତି, ଆଜି ଏବେ ଦେବେ କହୁଛନ୍ତି। ଦେଲା ପରେ କ'ଣ ତାଙ୍କର ଗ୍ରିଭେନ୍ସ ପିଟିସନ୍ ଇନକ୍ୱାରି ହେବ ଆଉ।
ସାର୍, ମୋଟାମୋଟି ଅଭିଯୋଗ କରୁଛନ୍ତି କି ସେମାନେ କମ୍ କିରାସିନ ଦେଲେ, ଅଭିଯୋଗ କଲେ ସେମାନେ ଧମକ ଦେଉଛନ୍ତି, ଗୁଣ୍ଡା ଲଗାଉଛନ୍ତି।
ସେମିତି ତ କିଛି ଅଭିଯୋଗ ନାହିଁ। ଏବେ ଇନକ୍ୱାରି ହେବ, ଯେଉଁଟା ବି ଦେବେ ରିଟର୍ନ ଦେବେ, ଦେଲା ପରେ ଇନକ୍ୱାରି ହେବ, ଆକ୍ସନ୍ ନିଆହେବ ଆଉ।
ସାର୍, କିରୋସିନିର ସରକାରୀ ଦର କେତେ ରହୁଛି?
ସରକାର ତ ପ୍ରତ୍ୟେକ 15 ଦିନରେ ଏବେ ଚେଞ୍ଜ ହେଉଛି, ତାର ଡିଟେଲ୍ ଆପଣ ପାଇପାରିବେ, ଅଫିସରେ ଅଛି ସେଟା।
ତଥାପି କେତେ ଟଙ୍କା ଏବେ କେତେ ଟଙ୍କା ଅଛି?
ସେଟା ଦେଖିଲା ପରେ ଜଣାପଡ଼ିବ, ଏବେ ଆପଣ ଦେଖିଦେଇପାରିବ।
ହିତାଧିକାରୀମାନଙ୍କୁ କେତେ କିରାସିନ ଦେବାର କଥା?
କିରୋସିନ ଆକ୍ଚୁଆଲି ଆପଣଙ୍କର କାର୍ଡ଼ ହିସାବରେ ତାଙ୍କର 2 ଲିଟର ଦେବା କଥା, ଆଉ ତାଙ୍କର କାର୍ଡ଼ ହିସାବରେ ସେଟା କାଲକୁଲେଟ୍ କରିକି ଦିଆହେଉଛି ଆଉ।
ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ସେମାନଙ୍କୁ 1.5 ଲିଟର ଦିଆହେଉଛି ଆଉ 2 ମାସରେ ଥରେ ଦିଆହେଉଛି।
ସେଟା ଇନକ୍ୱାରି ହେବ, ଇନକ୍ୱାରି ତଦନ୍ତରେ ଆସିବ ହେଲେ ତା ନାଁ ଏଗେନ୍ଷ୍ଟ ଆକ୍ସନ୍ ନିଆହେବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।